ନମସ୍କାର, ସାଇ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଛତୁ ତରକାରୀ ଆପଣମାନେ ବହୁତ ପ୍ରକାର ବନେଇଥିବେ ଆଉ ଛତୁରେ ଅନେକ ପ୍ରକାର ରେସିପି ବନେଇ ଖାଇଥିବେ, କିନ୍ତୁ ଏମିତି ପ୍ରୋସେସ୍ରେ ଥରେ ଛତୁ ତରକାରୀ ବନାନ୍ତୁ, ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ମାଂସ ଛାଡ଼ି ଛତୁ ତରକାରୀକୁ ଖାଇବେ। ଆଉ ଏଇଟା ମୁଁ କେମିତି ବନାଉଛି, କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛି ଜାଣିବା ପାଇଁ ଭିଡ଼ିଓଟିରେ ମୋ ସହିତ ସମ୍ପୂର୍ଣ୍ଣ ରୁହନ୍ତୁ। ଏଇଠି ଦେଖିପାରୁଥିବେ, ଏଇଟା କିଛି କୁଟା ଛତୁ ଅଛି, ଯେଉଁଟାକି ଏବେ ବଜାରରେ ମିଳୁଛି ଚାଷ ଛତୁ। ପୁରା କୁଟା ଛତୁ ଭଳିଆ ହିଁ ଟେଷ୍ଟ। ଏଇ ଛତୁରେ ବନେଇଲେ ତରକାରୀଟି ବେଟର୍ ଲାଗିଥାଏ। ଆପଣ ଚାହିଁଲେ ବଟମ୍ ଛତୁ, ମାନେ ମାର୍କେଟରେ ଯେଉଁଟା ପ୍ୟାକେଟ୍ ହେଇ ଆସୁଛି, ସେଥିରେ ବି ବନେଇ ପାରିବେ। ତ ଏଠି ଛତୁକୁ ଭଲ ଭାବରେ କାଟିକି ମୁଁ ଧୋଇ ନେଇଛି। ଏଠି ଅଧ କିଲୋ ଛତୁ ଅଛି, ସେଥିରୁ ଆମେ ଅଳ୍ପ କିଛି କ୍ୱାଣ୍ଟିଟି ୟୁଜ୍ କରିବା। ଆଉ ଏଠି ଆପଣ ଦେଖିପାରୁଥିବେ, ଗୋଟେ ବଡ଼ ସାଇଜ୍ର ଜହ୍ନି ନେଇଛି, ଗୋଟେ ଆଳୁ ନେଇଛି, ଆଉ ତା ସହିତ କିଛି ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଆଉ ଜିରାର ବାଟଣ ନେଇଛି। ତା ସହିତ ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଯାଇଛି। ତାକୁ ସବୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେବେ। ଆଉ କାଟି ସାରିବା ପରେ ପ୍ରଥମେ କଡ଼େଇରେ ଦେବେ ତେଲ, ଆଉ ତେଲ ଦେଇକି ସେଠି ଛତୁକୁ ଭଲ ଭାବରେ ଟିକେ ଭାଜି ନେବେ। ତ ଏଠି ଛତୁକୁ କିଛି ସମୟ ସନ୍ତୁଳି ନେଲା ପରେ ସେଥିରେ ପକାଇଦେବେ ଲୁଣ, ହଳଦୀ। ତାପରେ ଲୁଣ ହଳଦୀ ଦେଇ ଆଉ କିଛି ସମୟ ତାକୁ ଏଇଭଳି ଭାଜି ନେବେ। ତ ଏଇଠି ଦେଖନ୍ତୁ, ଛତୁ ଆମର କେତେ ସୁନ୍ଦର ଭାବରେ ଭାଜିଗଲାଣି। ଏଇଠି ମୁଁ ଯେତିକି ଛତୁ ନେଇଥିଲି ତାର ଅଳ୍ପ କିଛି ମୁଁ ଭାଜିଛି, କାହିଁକିନା ଛତୁ ଭାଜିବା ପାଇଁ ବହୁତ ଟାଇମ୍ ଲାଗିଥାଏ, ବହୁତ ପାଣି ବାହାରିଥାଏ। ସେଥିପାଇଁ ମୁଁ ଯେତିକି ଆମର ତରକାରୀ ମୁତାବକ ହିଁ ଛତୁ ନେଇଛି। ତ ତାକୁ ଭାଜି ସାରିବା ପରେ ସେ ସେମ୍ କଡ଼େଇରେ ଆମେ ଆଉ କିଛି ତେଲ ଗରମ କରିବା। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇଦେବା କିଛି ଆଳୁ, ଜହ୍ନି, ବାଇଗଣ, ଯାହା ସବୁ ଆମେ କାଟିକି ରଖିଥିଲୁ ନା, ତାକୁ ଆମେ ଦେଇଦେବା। ଆଉ ତାକୁ ଦେଇ ପୁଣି କିଛି ଲୁଣ ହଳଦୀ ଦେଇ ଆଉ କିଛି ସମୟ ପାଇଁ ଭଲ ଭାବରେ ସନ୍ତୁଳି ନେବା। ତ ଏଇଠି ଦେଖନ୍ତୁ, ପରିବା ଆମର କେତେ ବଢ଼ିଆ ଭାବରେ ପୁରା ଭାଜି ନେଇଯାଉଛୁ। ଏବେ ଏଇଭଳି ତାକୁ ଟିକେ ଭାଜି ନେଲା ପରେ ତାକୁ କଭର ଲଗାଇ ଭଲ ଭାବରେ ସିଝିବା ପାଇଁ ଆଉ କିଛି ସମୟ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ଜହ୍ନି, ଆଳୁ, ବାଇଗଣ ସବୁକିଛି ଆମର କେତେ ପରଫେକ୍ଟଲି ସିଝି ଯାଇଛି। ଆଉ ବାଇଗଣ ଗୁଡ଼ିକ ଆଉ ଟିକେ ବଡ଼ ସାଇଜ୍ରେ ରଖିଲେ ବହୁତ ହି ବେଟର୍ ହେବ। ତ ଏଇଠି ଦେଖିପାରୁଥିବେ, ଏବେ ଏଗୁଡ଼ା ଭଲ ଭାବରେ ସିଝିଗଲା ପରେ ମୁଁ ଗୋଟେ ବାଉଲକୁ ତାକୁ କାଢ଼ି ନେଉଛି। ଏବେ ସେଇ ସେମ୍ କଡ଼େଇରେ ମୁଁ ଆଉ କିଛି ତେଲ ଗରମ କରିବି। ଯେହେତୁ ଛତୁ ଆଉ ପରିବାକୁ ଆମେ ତେଲରେ ଅଲରେଡ଼ି ଛାଙ୍କି ମାନେ ଭାଜି ସାରିଛୁ, ତ ସେଥିପାଇଁ ମସଲା ପାଇଁ ଆମେ ଆଉ ଟିକେ ଅଳ୍ପ କ୍ୱାଣ୍ଟିଟିର ତେଲ ଦେବା। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ଯେଉଁ ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା, ତା ସହିତ ଜିରାର ଗୋଟେ ପେଷ୍ଟ ବନେଇ ରଖିଥିଲୁ, ତାକୁ ଦେଇଦେବା। ତାକୁ ଦେଇକି ଆଉ କିଛି ସମୟ କଡ଼େଇରେ ଭଲ ଭାବରେ ଭାଜି ନେବା। ଯେମିତି ମାନେ ତେଲ ପୁରା ସେପାରେଟ୍ ହେଇଯିବ, ସେତେ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ତ ଏବେ ସେଥିରେ କ'ଣ କରିବା ନା କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ଦେଇଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ମସଲାକୁ ପୁରା ବଢ଼ିଆ ଭାବରେ କଷିବା। ତ ଏଠି ଦେଖନ୍ତୁ, ମସଲାର ପାଣି ଗୁଡ଼ିକ ଆମର ମରିକି ଧୀରେ ଧୀରେ ତେଲ ରିଲିଜ୍ ହେଲାଣି, ମାନେ ତେଲ ଆଉ ମସଲା ଟିକେ ସେପାରେଟ୍ ହେଇ ଆସିଲାଣି। ତ ଏବେ ଆମେ ଆଉ କିଛି ସମୟ ତାକୁ କଷିବା ପାଇଁ ଛାଡ଼ିଦେବା। ଏଠି ଦେଖିପାରୁଥିବେ, ମସଲାରୁ ପାଣି ଆମର ପୁରାପୁରି ମରିଗଲାଣି ଆଉ ତେଲ ବି ଟିକେ ଟିକେ ଦେଖାଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ପରିବା ଗୁଡ଼ିକ ଭାଜିକି ରଖିଥିଲୁ ତାକୁ ଦେଇଦେବା। ଆଉ ତାକୁ ଦେଇକି ଆଉ କିଛି ସମୟ ଭଲ ଭାବରେ ଏଇଭଳି ମସଲା ସହିତ ପୁରା ମିଶିବା ପାଇଁ କଷିବା। ତ ଏଠି ଦେଖନ୍ତୁ, ପରିବା ଗୁଡ଼ିକ ଆମର କେତେ ବଢ଼ିଆ ଭାବରେ ପୁରା ମସଲା ସହିତ ମିଶିଗଲାଣି। ଏଇ ଷ୍ଟେଜ୍ରେ ଆମେ କିଛି ପାଣି ଆଡ଼୍ କରିବା ଆଉ ତାପରେ ପକାଇଦେବା ଛତୁ। ଏଠି ଆପଣ ଦେଖିପାରୁଥିବେ, ମୁଁ 2 ଜଣ ମେମ୍ବରଙ୍କ ପାଇଁ ବନାଉଛି, ସେଥିପାଇଁ ଏତିକି କ୍ୱାଣ୍ଟିଟିର ଛତୁ ଦେଲି। ଆପଣ ଯଦି 4 ଜଣଙ୍କ ପାଇଁ ବନେଇବେ, ତାହେଲେ ଯେତିକି ଛତୁ ମୋର ଥିଲା, ଆପଣ ମାନେ ଭାଜିକି ମୁଁ ରଖିଥିଲି, ସବୁ ଛତୁ ଗୁଡ଼ିକ ଆଡ଼୍ କରିଦେଇପାରିବେ। ଆଉ ତା ସହିତ କିଛି ଭେଜିଟେବୁଲ୍ସ ଆଉ ମସଲା ମଧ୍ୟ କ୍ୱାଣ୍ଟିଟି ବଢ଼େଇବେ। ଏବେ ସେଥିରେ ଦେଇଦେବା ଟିକେ ପାଣି। ପରିବା ଆଉ ମସଲାରେ ଯେମିତି ଆମର ପାଣି ପୁରା ଭଲ ଭାବରେ ଫୁଟିବ, ସେଇଭଳି ଆମେ ପାଣି ଦେବା। ଆଉ ସେଥିରେ ଆମେ ଅଳ୍ପ କିଛି ଚିନି ପକାଇବେ। ଚିନି ନିଶ୍ଚିତ ଭାବରେ ଅଳ୍ପ ଟିକେ ଦେବେ, କାହିଁକିନା ଛତୁ ତରକାରୀଟି ଟିକେ ମଧୁରିଆ ଲାଗିଲେ ନା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ପାଣି ଟିକେ ଦେଇକି ଭଲ ଭାବରେ ଫୁଟିଲେ ଯାଇ ପରିବା ଆଉ ଛତୁର ବାସ୍ନାଟା ପୁରା ଫୁଟିକି ଆସିବ। ତ ଏଠି ଦେଖନ୍ତୁ, ପାଣି ଦେଇକି ମୁଁ ଦେଖୁଛି ଏବେ ଆଳୁ ଗୁଡ଼ିକ ଠିକ୍ ଭାବରେ ସିଝିଛି କି ନାହିଁ। ତ ଏଠି ଆଳୁ, ପରିବା ସବୁଗୁଡ଼ିକ ଆମର ବଢ଼ିଆ ଭାବରେ ସିଝି ଯାଇଥିଲା। ଆଉ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଥିଲି। ଆଉ କିଛି ସମୟ ପରେ ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ତରକାରୀ ଦେଇକି ଆପଣ ରୁଟି, ଭାତ ସବୁ କିଛି ଖାଇପାରିବେ। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଏମିତି ତରକାରୀ ଆପଣ ଥରେ ବନାନ୍ତୁ, ବାରମ୍ବାର ଛତୁରେ ଏଇ ରେସିପି ବନେଇବା ପାଇଁ ହିଁ ଆପଣ ଚେଷ୍ଟା କରିବେ।
ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।